Hi friends, good morning, welcome to my YouTube channel. Happy Sunday. ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ଆମ ଘରକୁ କିଏ ଆସିଛନ୍ତି ତ ଦେଖନ୍ତୁ। ତ ଆମ ଘରୁ ଯେଉଁମାନେ ବି ଆସନ୍ତି ନା, ଆପଣମାନେ ଯଦି ବା ସେ ଭିଡ଼ିଓ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଦେଖନ୍ତୁ, ଆଜି ବି ସେମିତି ବୋଉ, ନନା, ପୁଅ ଆସିଛନ୍ତି। ତ ଦି ବ୍ୟାଗ୍ ପୁରା ଫୁଲ୍। ବହୁତ ଦିନ ହେଲାଣି ବୋଉ, ନନା, ପୁଅ ଆସିନଥିଲେ, କାରଣ ଏ ଖରା ପାଇଁ। ଏତେ ଜୋର ଖରା ଆଉ ଗରମ ତ ହେଉଥିଲା, ଆଉ କୁହନ୍ତୁନି। ତ ଡରିକି ବୋଉ କହିଲା, ମୁଁ ଜମାରୁ ବି ଯିବିନି, ଥଣ୍ଡା ହଉ, ବର୍ଷା ଟିକେ ହଉ, ତାହେଲେ ମୁଁ ଯିବି। ତ ଫାଇନାଲି ଏବେ ଟିକେ ଟିକେ ବର୍ଷା ହେଉଛି ଆଉ ଥଣ୍ଡା ବି ଲାଗୁଛି, ସେଥିପାଇଁ ବୋଉ ଆସିଲା। ଆଉ ଆଇସା ବହୁତ ମାନେ ବୋଉକୁ ରିକ୍ୱେଷ୍ଟ କରି ଡାକିଲା, ଆସେ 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 ଆସେ, ମୋ ଏକ୍ଜାମ୍ ସରିଗଲା। ମାନେ ମନ୍ଥଲି ଏକ୍ଜାମ୍ ତା'ର ସରିଯାଇଛି। ତ ସଟରଡ଼େ ଦିନ ହିଁ ସରିଲା। ତ ବୋଉ ଆଜି ସଣ୍ଡେ ହିଁ ଆସିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ଟିକେ ହେୟାର୍ ୱାଶ୍ ବି କରିଦେଇଛି। ତ ଟାଇମ୍ ହିଁ ହେଉନି। ସବୁଦିନ 5ଟାରୁ ଉଠିକି, କୁହନ୍ତୁନି, ଆଇସାର ଏବେ ମର୍ଣ୍ଣିଂ ହେଇଯାଇଛି। ସ୍କୁଲ ଡେ ଥିଲା 4 କ୍ଲାସ୍ରେ, 5ରେ ମର୍ଣ୍ଣିଂ ହେଇଯାଇଛି। ତ 5ରେ ମୁଁ ଉଠିକିରି ପୁରା ଦୌଡ଼ି ଦୌଡ଼ି କାମ କରୁଛି, ତାକୁ ଟ୍ୟୁସନ୍ ଛାଡ଼ିବା ଆଣିବା, ଏଇସବୁ ଚକ୍କରରେ ମୁଁ କିଛି ବି ମାନେ ମୁଁ ହେୟାର୍ ବି କୁଣ୍ଡେଇ ବି ପାରୁନି, ମୋର ଏମିତି ଟାଇମ୍ ହିଁ ହେଉନି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ଆଜି ମୁଁ ଚିକେନ୍ କରିବି, ମାଛ କରିବି। ମାଛ ମାନେ ପୋଇ ଛେଞ୍ଚଡ଼ା ହେବ, ବଟ୍ ମୁଁ ନା କିଛି ବି କ'ଣ କହିଲେ ରେସିପି ସେୟାର କରିପାରିବିନି। ତ ମୋବାଇଲରେ ମୋର ବହୁତ ହିଁ ପ୍ରୋବ୍ଲେମ୍ ହେଇଗଲାଣି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି, ବହୁତ ହିଁ ପ୍ରୋବ୍ଲେମ୍। ତ କେତେବେଳେ କିନ୍ତୁ ଇଚ୍ଛା ହେଉଛି ସବୁଦିନ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରନ୍ତି, ବଟ୍ କରିପାରୁନି। ମୋବାଇଲ ପାଇଁ ଜମାରୁ ବି କରିପାରୁନି। ଆଉ ନୂଆ ମୋବାଇଲ ଏବେ କିଣିବାର ମୋର ଚାନ୍ସ ହିଁ ନାହିଁ। ତ ଏଇ ମୋବାଇଲ ମୋର ଚାଲିଛି, ଚାଲୁ କେତେ ଦିନ ଚାଲୁଛି। ତ ଏଠି ଆମେ ଟିକେ ଥଣ୍ଡା ପିଇ ଦେଉଛୁ। ଆଉ ଆଦ୍ୟା ଖାଲି ବୋଉକୁ ଟିକେ ଦେଖୁଛି, ତା ମୁହଁକୁ ଏମିତି ଚାହିଁକି ରହୁଛି, ଦେଖୁଛି, ପୁଣି ହସି ଦେଉଛି ଆଦ୍ୟା। କିନ୍ତୁ ସମସ୍ତେ ଆସିଲେ, ସବୁଦିନ ଯଦି ଆମ ଘରେ ସବୁ କୁଣିଆମାନେ ଆସିକି ରହିବେ ନା, ତାକୁ ବହୁତ ଖୁସି। ଆଇସା ବି ଆଗରୁ ସେୟା ଥିଲା, ଏବେ ବି ସେୟା। ତ ଘରେ ସମସ୍ତେ ଆସିକି ସବୁବେଳେ ରୁହନ୍ତୁ, ବହୁତ ଖୁସି ହେଇଯାଉଛି ଆଦ୍ୟା। ତ ଆଜି ଦିନ ଯାକ ତ ଜାଣିଥିବେ, ଭାଇ ଭଉଣୀ ଦୁଇଟା ଯାକ ପୁରା ଧୁମ୍ ଖେଳିବେ ଆଜି। ଆଉ ପୁଅର ଦେଖନ୍ତୁ ହାତ ନା କାଟି ହେଇଯାଇଛି ଫ୍ୟାନ୍ରେ। ତ ଫ୍ୟାନ୍ ବୁଲୁଥିଲା, ବନ୍ଦ ହେଇଯାଇଥିଲା, ବଟ୍ ସେ ଯାଇକି ହାତଟା କେମିତି ଦେଖେଇଦେଲା। ତ ହାତ କଟିଯାଇଛି, ପୁରା ଶିର ପାଖରେ ହିଁ କଟିଯାଇଛି। ମୁଁ ତାକୁ ରାଗୁଥିଲି, ମୁଁ ଏମିତି କେମିତି ହାତ ଦେଖେଇଲୁ, ଆହୁରି କଟି ଯାଇଥାନ୍ତା ଜୋରେ, କ'ଣ ହେଇଥାନ୍ତା? ରାଗୁଥିଲା, ମୁଁ ଜାଣିନି, ସେମିତି କରିଦେଲି। ତ ଏମିତି କହିଲା ସେ। ତ ଆଦ୍ୟା କହୁଛି, ତମେମାନେ ଯାହା ଖାଉଛ, ଯାହା ବି ପିଉଛ ନା, ମୋତେ ବି ଦିଅ। ତ ଦେଖନ୍ତୁ, ଆଇସା ତାକୁ ଟିକେ ଟିକେ ଥଣ୍ଡା ବି ଦେଇ ଦେଉଛି। ସେ ସବୁବେଳେ ଏମିତି କରୁଛି। ଆମେମାନେ ଯାହା ବି ଖାଇବୁ ତ ସେ କହିବ ମୋତେ ହିଁ ଦିଅ, ନଦେଲେ କାନ୍ଦିକି ପୁରା ଚିଲେଇକିରି ଘର ପୁରା ଫଟେଇ ପକାଉଛି। ଏବେ ଏତେ ଦୁଷ୍ଟ ସେ ହେଉଛି। ତ ମୋବାଇଲ ମୋର ଠିକ୍ ନାହିଁ ବୋଲି ମୁଁ ଭିଡ଼ିଓ ଠିକ୍ସେ ବି କରିପାରୁନି। ଯଦି ସବୁ କରନ୍ତି ନା, ଆପଣମାନେ ଦେଖନ୍ତେ ଆଦ୍ୟା କେତେ ଦୁଷ୍ଟ ହେଉଛି। ତ ଯେମିତିକି ଆମେ ସବୁବେଳେ ପୁରା ଚାହିଁକି ବସିଥାଉ ବୋଉ କେବେ ଆସିବ ତା ହାତରେ ଇଟିଲି ପିଠା ଖାଇବା ପାଇଁ। ତ ଫାଇନାଲି ଆଜି ତ ବୋଉ ଆସିଯାଇଛି। ମୁଁ ସକାଳୁ ସକାଳୁ କ'ଣ କରିଛି ନା, ବିରି ଚାଉଳକୁ ପାଣିରେ ଭିଜେଇକିନା ରଖିଦେଇଥିଲି। ତ ଏବେ ବଟାବଟି କରିକି ବୋଉ ତାକୁ ପୁରା ରେଡ଼ି କରିଦେଉଛି, ଇଟିଲି ପିଠା ହେବ ଇଭିନିଂରେ। ତ ଏଇଠି ଆମର ସମସ୍ତେ ଖାଇସାରିଲେଣି, କେବଳ ବୋଉର ମୋର ଅଛୁ। ତ ଏଇଠି ମୁଁ ସବୁ ବାସନ ସବୁ ଅଧା ମଜାମଜି ହିଁ କରିଦେଉଛି, ତାପରେ ବୋଉର ମୋର ଖାଇବୁ। ତ ଆଜି ତ ଆମର ହେଇଥିଲା ଚିକେନ୍ ତରକାରୀ ଆଉ ପୋଇ ଛିଞ୍ଚଡ଼ା କରିଥିଲି ଆଉ ସଜନା ଶାଗ ଭଜା। ତ ଆଜି ପୁଅ ସବୁ କଭର୍ କରିଛି। ତ ମୁଁ ତ ଆଜି କିଛି ବି ଭିଡ଼ିଓ ବନେଇବା ଚକରେ ହିଁ ନଥିଲି, କାରଣ ଏତେ କାମ ଆଜି, ତ କୁହନ୍ତୁନି, ବହୁତ ସାରା କାମ ଆଜି ଥିଲା। ଆଉ ମୁଁ ପୁରା ଭିଡ଼ିଓ କରିବା ପାଇଁ ଭୁଲି ଯାଉଥିଲି, ଆଉ ପୁଅ ଆମର ସବୁ ଗୁଡ଼ାକ କଭର୍ କରୁଥିଲା। ତ ଏଇଠି ଦେଖନ୍ତୁ, ଆଦ୍ୟା କହୁଛି ମୁଁ ମ୍ୟାଙ୍ଗୋ ଖାଇବି। ତ ଆଇସା ନାନୀକି ଦେଖନ୍ତୁ, ଏଠି ଆଈର ପାନ ଭଙ୍ଗା ହେଇକି ଖିଆ ହେଉଛି। ଛୋଟବେଳୁ ବୋଉ ଯେତେବେଳେ ବି ଆସିବ ତ ତାର ପାନ, ଗୁଆ, ମିଠା ଆଉ କିଛି ବି ରଖିବେନି, ସବୁ ପୁରା ଚୋବେଇ ଚୋବେଇକି ପୁରା ଖାଇଦେବ ପାନ ଗୁଡ଼ାକ। ତ ଏଇଠି ଦେଖନ୍ତୁ, ପାନ ଖିଆ ହେଉଛି। ଏଠି ଆମର ଆଦ୍ୟାର ମ୍ୟାଙ୍ଗୋ ଖିଆ ହେଉଛି।
ଖାଉଛନ୍ତି ଏଠି, ଖାଉଛ।
ପୋଇ ପଡ଼ିକି, ମାଛ ପଡ଼ିକି ହେଇଛି ଗୋଟେ ଛିଞ୍ଚଡ଼ା। ଡାଲି ପଡ଼ିଛି।
ଆରେ, କେତେ ଚିଲଉଛୁ? ଏଇଠି ପୋଇ, ମାଛ ଆଉ ଏଠି ଚିକେନ। ଏଇଟା ଆଉ ଚିକେନ। ମା ତ ଚିକେନ ଖାଇନି, ତ ତେଣୁ ସେ ଚିକେନ ଖାଇବନି। ସେ ଖାଲି ମାଛ ଆଉ ଶାଗ ଆଉ ଆମ୍ବ ଆଉ ମାଛ ବି, ମାଛ ଭଜା ବି ଖାଇବ।
ଚିକେନ ଭଲ ଲାଗୁଥିଲା?
ହଁ, ଭଲ ଲାଗୁଥିଲା। ପଣସ କୁଆଡ଼େ ଗଲା କି? ପଣସ ଖାଉନୁ? ହୁଁ? ହଁ। ଏ ଭାଇ, କେତେ ଝୁଲୁଛି ଦେଖନ୍ତୁ। ଏଠି ମହାରାଣୀ ଝୁଲୁଛନ୍ତି ଆଉ ଆମକୁ ଟେନସନ୍ ଦେଉଛନ୍ତି ନା। ଆଇସା, ଆଇସା ଏଠି କ'ଣ ପ୍ଲାନିଂ ଚଲେଇଛି ଆବେ?
ଚଲେଇଛି, କିଛି ହଉନି।
ସିକ୍ରେଟ୍ ପ୍ଲାନ୍। ଆଉ ୟାଙ୍କର ଏବେ ବି ଖାଇବା ସରିନି। ଆମକୁ ଇଏ ଟେନସନ୍ ଦେଇସାରିଲାଣି।
ପଇସା ଥିଲେ ସିନା କ'ଣ ପ୍ଲାନିଂ କରିବା।
ପ୍ଲାନିଂ ତ, ପଇସା ତ ଛାଡ଼।
ଯାହା ଅଛି ଆମ ପାଖରେ ନା।
ଏବେ ପୁରା ଚୁପ୍, କାହିଁକିନା ଆମକୁ ଟେନସନ୍ ଦେଇସାରିଲେଣି ନା। ଏଇନା 2 ଘଣ୍ଟା ଲାଗିଲା ୟାକୁ ଏ ଦୋଳିରେ ଶୋଇବାକୁ। ଜମା ଶୋଇ ନଥିଲା। ଓକେ, ଝୁଲେଇ ଦେଉଛୁ। ଝୁଲ, ମହାରାଣୀଙ୍କ ଭଳିଆ ଝୁଲୁଛି ଖାଲି ସବୁବେଳେ।
ତ ସାଙ୍ଗମାନେ, ଆଜି ବୋଉ ଆସିଛି ଆଉ ନନା ପୁଅ ତ ଗଲେ ହେରି। ତ ଚାଲନ୍ତୁ, ଆଜି ନା ଗୋଟେ ପାର୍ସଲ ଆସିଛି, ହ୍ୟାଙ୍ଗିଂ ବାଲା ଆସିଛି। ଏଇଟା ଆଦ୍ୟା ପାଇଁକି ଅର୍ଡ଼ର କରିଥିଲି। ଏଇଟା ଛୋଟ ଛୋଟ କପଡ଼ା ସବୁ ହ୍ୟାଙ୍ଗିଂ କରିବା ପାଇଁ ଥିଲା ଆମର ଗୋଟେ, ବଟ୍ ସେ ନଷ୍ଟ ହେଇଗଲା। ତ ସେଥିପାଇଁ ଆଉ ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ଏବେ ଆସିକି। ଚାଲନ୍ତୁ ଖୋଲିକି ଦେଖିବା। ହେଲେ ହେଲେ ହେଲେ, ଆଦ୍ୟା ଖୋଲିବ ନା ଆଇସା ଖୋଲିବ? ଆଦ୍ୟା ଖୋଲିବ ନା ଆଇସା ଖୋଲିବ? 208 ଟଙ୍କା। କେତେଟା କ୍ଲିପ୍ ଅଛି ଆଶା ଆଧରେ?
28।
ହଁ, ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା ନା ନାଇଁ? ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଉ ରୋଲ ହବ।
Bye bye.